ଯଦି କୌଣସି ରାସ୍ତା ଆପଣଙ୍କୁ ଡରାଇ ଦେଉଛି, ତେବେ ବୁଝ ବନ୍ଧୁ, ସତର୍କ ରୁହନ୍ତୁ ଯେ ଆଗକୁ ଏକ ମହାନ ସଫଳତା ଆପଣଙ୍କ ପାଇଁ ଅପେକ୍ଷା କରିଛି। ଆପଣ ଏହା କରୁଛ, ଆଗକୁ ଏହା ମହାନ ସଫଳତା ଆପଣଙ୍କ ପାଇଁ ଅପେକ୍ଷା କରିଛି। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ୍ ଅଛି। ଆଜି ଆମେ ଚର୍ଚ୍ଚା କରିବା କି 2025 ବର୍ଷର ଶେଷ 3 ମାସ ଅକ୍ଟୋବର, ନଭେମ୍ବର, ଡିସେମ୍ବର 2025 ଆପଣଙ୍କ ପାଇଁ କିପରି ହେବ। ମୋର ପ୍ରିୟ ବିଛା ରାଶିର ବନ୍ଧୁଗଣ, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଆପଣଙ୍କ ପାଇଁ। ତେବେ ଯଦି ଆପଣଙ୍କର ବିଛା ରାଶି ହୋଇଥାଏ ଏବଂ ଆପଣ ମଧ୍ୟ ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ନିଶ୍ଚିନ୍ତ ରୂପରେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ସମୟ ଅନୁସାରେ ସବୁ ବିତି ଯାଇଥାଏ ଆଉ ସବୁ ଦୁଃଖ ମଧ୍ୟ ବିତିଯାଇ ସୁଖ ପ୍ରାପ୍ତ ହୁଏ, ଆଉ ସୁଖ ମଧ୍ୟ ସେହିଭଳି ଦୁଃଖ ପାଲଟିଯାଏ। ସେଥିପାଇଁ ଜୀବନରେ କେବେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଆସନ୍ତୁ କାର୍ଯ୍ୟକ୍ରମକୁ ଆଗକୁ ନେବା। ମନରେ ଧୈର୍ଯ୍ୟ ଓ ସାହସ ରଖି ଈଶ୍ୱରଙ୍କୁ ଭକ୍ତି କରି ଭିଡ଼ିଓକୁ ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ବନ୍ଧୁଗଣ, ଆପଣଙ୍କୁ ଗୋଟିଏ କଥା କହିବି, ଏହି ମାସମାନଙ୍କରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ। ଏହି 3ଟି ମାସ ଏହା ନକାରାତ୍ମକ ହେବ କି ସକାରାତ୍ମକ? କାରଣ ଏହି 3 ମାସରେ ଶନି ଗ୍ରହ କର୍ମର ଫଳ ଦିଅନ୍ତି। ଶନି ଗ୍ରହ ପ୍ରତିଗାମରେ ସିଧାସଳଖ ଯିବେ, କିନ୍ତୁ ସେହି ସମୟରେ ଦେବଗୁରୁ ବୃହସ୍ପତିଙ୍କର ଏକ ମହାନ ପରିବର୍ତ୍ତନ ହେବ। କିଛି ସମୟ ପାଇଁ କର୍କଟ ରାଶିରେ ପ୍ରବେଶ କରିବେ ଏବଂ ତାପରେ ସେମାନେ ମଧ୍ୟ ପଛକୁ ହଟିଯିବେ। ଏହା ସହିତ ରାହୁ କେତୁ ପରିବର୍ତ୍ତନ କ'ଣ, ଏହା କେଉଁ ସ୍ଥାନରେ ଅଛି, ସୂର୍ଯ୍ୟ, ଶୁକ୍ର, ମଙ୍ଗଳ ଏବଂ ବୁଧ ଆପଣଙ୍କୁ କି ଫଳାଫଳ ଦେବେ, ଆପଣ ସକ୍ଷମ କି ସେହି ଫଳାଫଳକୁ ଗ୍ରହଣ କରିବା ପାଇଁ? ମୁଁ ସବୁକିଛି ବିସ୍ତାର ଭାବରେ ଆପଣଙ୍କୁ ବୁଝାଇବା ପାଇଁ ଯାଉଛି, ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଚନ୍ଦ୍ର ରାଶି ଉପରେ ଆଧାରିତ, ନାମ ରାଶି ଉପରେ ଆଧାରିତ। ଯଦି ଆପଣଙ୍କର ବିଛା ରାଶି, ବିଛା ଲଗ୍ନ, ତେବେ ଭିଡ଼ିଓକୁ ନିଶ୍ଚିନ୍ତ ଶୁଣନ୍ତୁ। ବନ୍ଧୁଗଣ, ଏହି ଆଗାମୀ 3 ମାସରେ ପ୍ରଥମେ ଦେଖିବା ଗ୍ରହ ପରିବର୍ତ୍ତନ କ'ଣ ହେଉଛି, ଆପଣଙ୍କ ଜୀବନରେ କେଉଁ ବଡ଼ ପରିବର୍ତ୍ତନ ଦେଖାଯାଉଛି। ବନ୍ଧୁଗଣ, ବିଛା ରାଶି ହେଉଛି ଆପଣଙ୍କର ଅଷ୍ଟମ ରାଶି, ରାଶି ଚକ୍ରର। ମଙ୍ଗଳ ହେଉଛନ୍ତି ଆପଣଙ୍କର ରାଶିର କର୍ତ୍ତା ଏବଂ ଆପଣଙ୍କର ମଙ୍ଗଳ କେଉଁଠି ଅଛନ୍ତି ବର୍ତ୍ତମାନ? ମଙ୍ଗଳ ବୃଦ୍ଧ ସହିତ ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି। ସୂର୍ଯ୍ୟ ଆପଣଙ୍କର ଏକାଦଶ ଘରେ ଅଛନ୍ତି। କେତୁ ଏବଂ ଶୁକ୍ର ଆପଣଙ୍କର ଦଶମ ଘରେ ଅଛନ୍ତି। ରାହୁ ଆପଣଙ୍କର ଚତୁର୍ଥ ଘରେ ଅଛନ୍ତି। ଶନି ଆପଣଙ୍କର ପଞ୍ଚମ ଘରେ ଅଛନ୍ତି ଏବଂ ବୃହସ୍ପତି ଆପଣଙ୍କର ଅଷ୍ଟମ ଘରେ ଅଛନ୍ତି। ବନ୍ଧୁଗଣ, ପ୍ରଥମେ ଆପଣଙ୍କର ରାଶିକର୍ତ୍ତା ମଙ୍ଗଳଙ୍କ ସହିତ ଯଦି ଆମେ ଆଲୋଚନା କରିବା, ସେମାନଙ୍କର ସ୍ଥାନକୁ ନେଇ ଆପଣଙ୍କୁ କେଉଁ ଫଳ ମିଳିବ, ତାପରେ ଧୀରେ ଧୀରେ ମୁଁ ଆପଣଙ୍କୁ ସବୁକିଛି କହିବି ଶନି, ରାହୁ, କେତୁ, ବୃହସ୍ପତି ସମସ୍ତଙ୍କ ବିଷୟରେ। ତେବେ ଦେଖନ୍ତୁ, ରାଶିର କର୍ତ୍ତା ମଙ୍ଗଳ ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି, କିନ୍ତୁ ଏହି ମଙ୍ଗଳ 28 ଅକ୍ଟୋବରରେ ଆପଣଙ୍କର ପ୍ରଥମ ଘରକୁ ଆସିବେ। ଠିକ୍ ଅଛି। ଏହା ତାପରେ 28 ଅକ୍ଟୋବରରୁ 7 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ପ୍ରଥମ ଘରେ ରହିବ। ଏହା ପୂର୍ବରୁ ଏହା 28 ଅକ୍ଟୋବର ପର୍ଯ୍ୟନ୍ତ ଏଠାରେ ବିରାଜମାନ ରହୁଛନ୍ତି ଆପଣଙ୍କର ଦ୍ୱାଦଶ ଘରେ। ତେବେ ଏହା ଆପଣଙ୍କର ଦ୍ୱାଦଶତମ 12th ହାଉସ୍ରେ ଅଛନ୍ତି। ଏହା ଶତ୍ରୁ ରାଶିରେ ବସିଛନ୍ତି। ପ୍ରଥମତଃ 28 ଅକ୍ଟୋବର ପୂର୍ବରୁ ଯଦି ଆପଣ ଏକ ବହୁତ ବଡ଼ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ଯଦି ଆପଣ ଭାବୁଛନ୍ତି ଯେ ମୁଁ ଏକ ବହୁତ ବଡ଼ ନିଷ୍ପତ୍ତି ନେଉଛି କିମ୍ବା ମୋ ମନରେ କିଛି ଯୋଜନା ଚାଲିଛି ଏବଂ ମୁଁ ଏହା ଉପରେ ସମ୍ପୂର୍ଣ୍ଣ କାର୍ଯ୍ୟ କରେ, ମୁଁ ଆପଣଙ୍କୁ ଟିକିଏ ଅପେକ୍ଷା କରିବାକୁ କହିବି। ସେମିତି କୌଣସି ପ୍ରକାରର ଡିସିସନ୍ ନିଅନ୍ତୁ ନାହିଁ ବା ସେମିତି କୌଣସି ପ୍ରକାରର ନିଷ୍ପତ୍ତି ନିଅନ୍ତୁ ନାହିଁ, କାରଣ ରାଶି ସ୍ୱାମୀ ଯେତେବେଳେ 12th ହାଉସ୍ରେ ଅଛନ୍ତି ନା, ସେତେବେଳେ ମଣିଷ ଭୁଲ ଡିସିସନ୍ ନେଇଥାଏ। ଆପଣଙ୍କ ପାଖରେ ସେଇ ସକ୍ଷମ ନଥାଏ ଆପଣ ଆପଣଙ୍କ ପାଇଁ ରାଇଟ୍ ଡିସିସନ୍ ନେବେ। ଯେତେବେଳେ ରାଶିର ପ୍ରଭୁ ଦୁର୍ବଳ ଥାନ୍ତି, କୁଣ୍ଡଳୀର ଦ୍ୱାଦଶ ଘର ଭଲ ହୋଇନଥାଏ, ଦ୍ୱାଦଶ ଘର ବ୍ୟୟର ହୋଇଥାଏ। ଏହା ସହିତ ଯେତେବେଳେ ରାଶିର କର୍ତ୍ତା 6, 8, 12ରେ ସଂକ୍ରମଣ କରନ୍ତି, ସେତେବେଳେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ପ୍ରଭାବିତ ହୋଇଥାଏ।
ମାନେ ରୋଗ ପ୍ରତିରୋଧକ ଶକ୍ତି ମନୁଷ୍ୟର ଦୁର୍ବଳ ହୋଇଥାଏ। ଶରୀର ପ୍ରତି ଧ୍ୟାନ ଦେବା ମଧ୍ୟ ଉଚିତ। ତେଣୁ କେଉଁଠି ନା କେଉଁଠି ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଯାଏ। ଯେତେବେଳେ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୁଏ, ସେତେବେଳେ କେଉଁଠି ନା କେଉଁଠି ଘଟୁଥିବା ଭାଇରାଲ ଜିନିଷ ଗୁଡ଼ିକ ଶୀଘ୍ର କିମ୍ବା କେଉଁଠି ନା କେଉଁଠି ପେଟ ସମ୍ବନ୍ଧୀୟ ଆପଣଙ୍କୁ ଆପଣଙ୍କର ଖାଦ୍ୟ ଏବଂ ଆପଣଙ୍କର ପାନୀୟ ଯତ୍ନ ନେବାକୁ ପଡ଼ିବ। କିନ୍ତୁ କେବଳ 28 ଅକ୍ଟୋବର ପୂର୍ବରୁ ଆପଣ ନିଜେ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଦାୟୀ, ଆପଣଙ୍କୁ ଯତ୍ନ ନେବାକୁ ପଡ଼ିବ। କିନ୍ତୁ 28 ଅକ୍ଟୋବର ପରେ ଯେତେବେଳେ ମଙ୍ଗଳ ଆପଣଙ୍କର ପ୍ରଥମ ଘରକୁ ଆସିବେ, ଲଗ୍ନକୁ, ଏହା ବହୁତ ରୋଚକ ରାଜଯୋଗ, ଯାହାକୁ ପଞ୍ଚମ ମହାପୁରୁଷ ରାଜଯୋଗ ବୋଲି କୁହାଯାଏ। ଯେତେବେଳେ ମଙ୍ଗଳ ଆପଣଙ୍କର ପ୍ରଥମ ଘରକୁ ଆସିବେ, ସେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟ ସୁସ୍ଥ ହେବ, ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ। ଏହା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରାଇବ, ଏହା ଆପଣଙ୍କ ମଧ୍ୟରେ ଶକ୍ତି ଆଣିବ ଏବଂ ଏହା ଆପଣଙ୍କର ମନୋବଳକୁ ମଧ୍ୟ ଦୃଢ଼ କରାଇବ। କାରଣ ମଙ୍ଗଳ ଏକ ନେତାର ଗ୍ରହ ଅଟେ, ମଙ୍ଗଳ ଏକ ଶକ୍ତିଶାଳୀ ଗ୍ରହ ଅଟେ। ସେ ହେଉଛନ୍ତି ସେନାପତି। ଏହାର ଅର୍ଥ ହେଉଛି ଆପଣଙ୍କର ନେତୃତ୍ୱ ଗୁଣ ବହୁତ ଭଲ ରହିବ, ଆପଣଙ୍କର ସାହସ, ଆତ୍ମବିଶ୍ୱାସ ରହିବ। କାରଣ ମଙ୍ଗଳ ହେଉଛନ୍ତି ଏକ ସମସ୍ତ ଜିନିଷର କାରକ, ସାହସର, ପରାକ୍ରମର। ଏବଂ ଯେତେବେଳେ ଏହି ଜିନିଷ ଗୁଡ଼ିକ ଘଟିବ, ସେତେବେଳେ ସ୍ପଷ୍ଟ ଭାବରେ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ତେଣୁ 28 ଅକ୍ଟୋବରରୁ 3 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ପ୍ରଥମ ଘରେ ମଙ୍ଗଳ ଗ୍ରହ ଆସିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ମଙ୍ଗଳ ଯେତେବେଳେ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କ ଘରେ ରହୁଛନ୍ତି, ତ ନିହାତି ଭାବରେ ସେ ଆପଣଙ୍କୁ ଆଗ୍ରେସିଭ୍, ଫାୟାର ପ୍ଲାନେଟ୍ ଯେହେତୁ ମଙ୍ଗଳ, ଆପଣଙ୍କୁ ଟିକେ ଆଗ୍ରେସିଭ୍ ମଧ୍ୟ କରାଇବେ। ସବୁକିଛି କହୁଛି। 7 ଡିସେମ୍ବର, 28 ଅକ୍ଟୋବର 7 ଡିସେମ୍ବର ପର୍ଯ୍ୟନ୍ତ ସମୟସୀମା ବହୁତ ଭଲ ଅଛି। ତାପରେ 7 ଡିସେମ୍ବରରେ ମଙ୍ଗଳ ଯେତେବେଳେ ଆପଣଙ୍କର ଦ୍ୱିତୀୟ ଘରକୁ ପ୍ରବେଶ କରିବେ, ଏହା ଆପଣଙ୍କର ପରିବାର ପାଇଁ ଭଲ, କିନ୍ତୁ ଆପଣଙ୍କର କଥା ଉପରେ ନିୟନ୍ତ୍ରଣ ରଖନ୍ତୁ। ତଥାପି 28 ଅକ୍ଟୋବର ପରେ ଆପଣଙ୍କୁ ଆପଣଙ୍କର ଆକ୍ରମଣକୁ, ମାନେ ଆଗ୍ରେସିଭ୍ ନେଚରକୁ ଟିକିଏ ନିୟନ୍ତ୍ରଣ କରିବାକୁ ପଡ଼ିବ। କାରଣ ଯେତେବେଳେ ମଙ୍ଗଳ ପ୍ରଥମ ଘରେ ଆସେ ନା, ଏହା ଆପଣଙ୍କୁ ଟିକେ କ୍ରୋଧିତ କରାଏ ଏବଂ କ୍ଷୁବ୍ଧ ସୃଷ୍ଟି କରାଏ ଆପଣଙ୍କ ମନରେ, ମାଇଣ୍ଡରେ। ଟିକେ ଧୈର୍ଯ୍ୟ ହରାଇବା ଏବଂ କୌଣସି ଡିସିସନ୍ ନେବାରେ ଆପଣଙ୍କୁ ସର୍ଟ ଟେମ୍ପର ହେବା, ଏହିଭଳି ସ୍ୱଭାବ ଦେଖାଯାଇପାରେ। ସଡ଼ନଲି ରାଗିଯିବା, ଏହିଭଳି ନେଚର ଆପଣଙ୍କ ମଧ୍ୟରେ ଦେଖାଯିବ, କିନ୍ତୁ ଏହା ସଠିକ୍ ଜିନିଷ ସହିତ ଜଡ଼ିତ। ଯେତେବେଳେ ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଘରେ ପ୍ରବେଶ କରିବ, ଆପଣ ଆପଣଙ୍କର ପରିବାରକୁ କିଛି ଭଲ ଖବର ଦେଇପାରିବେ। ଏହା ଆପଣଙ୍କର ପାଠପଢ଼ା ସହିତ ଜଡ଼ିତ ହେଉ କିମ୍ବା ଅନ୍ୟ କୌଣସି କାରଣ ସହିତ, କିନ୍ତୁ ପରିବାରକୁ କିଛି ଭଲ ଖବର ଦେବା କିମ୍ବା ପରିବାର ସହିତ କିଛି ଭଲ ସମୟ ବିତାଇବା କିମ୍ବା ପରିବାର ସହିତ ଏକ ଯାତ୍ରା ଯୋଜନା କରିବା ବହୁତ ଭଲ ରହିବ। ହୁଏତ ପରିବାର ସହିତ ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି ବା ଆଗରୁ କେଉଁଠାକୁ ଯିବାକୁ ଇଚ୍ଛା ଥିଲା, ଯାହା ପୂରଣ ହୋଇନଥିଲା, ଏବେ ସେହି ସମୟ ଆସିଯାଇଛି। ଦେବଗୁରୁ ବୃହସ୍ପତିଙ୍କ ବିଷୟରେ କଥା ହେବା ଯଦି, ତେବେ ଦେବଗୁରୁ ବୃହସ୍ପତି ଏକ ବହୁତ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି ଭାଇ। ବୃହସ୍ପତି ଆପଣଙ୍କର ବର୍ତ୍ତମାନ ସମୟରେ କହିବାକୁ ଗଲେ ବୃହସ୍ପତି ମିଥୁନ ରାଶିରେ ଅଛନ୍ତି। ଏହା ଆପଣଙ୍କର ଅଷ୍ଟମ ଘର, କିନ୍ତୁ ଅଷ୍ଟମ ଘରେ ଥିବା ଏ ବୃହସ୍ପତି ଆପଣଙ୍କ ପାଇଁ ଭଲ ନୁହେଁ। ଏହା ଠିକ୍ ଅଛି, କାରଣ ଏହା ଆପଣଙ୍କର ଧନେଶ ଏବଂ ସେ ମାନେ ଧନର କାରକ, ଦ୍ୱିତୀୟ ଘରର କାରକ ଏବଂ ସେ ଆପଣଙ୍କର ପଞ୍ଚମର ପ୍ରଭୁ ମଧ୍ୟ ଏବଂ ଅଷ୍ଟମରେ ବସିଛନ୍ତି। ମୂଳତଃ ସେ 19 ଅକ୍ଟୋବର ପର୍ଯ୍ୟନ୍ତ ଏଠାରେ ରହିବେ। ସେ କ'ଣ କରୁଛନ୍ତି ପ୍ରକୃତରେ? ଏହା ଅଧ୍ୟୟନ ସହିତ ଜଡ଼ିତ ଟିକେ ସମସ୍ୟା ଜନକ କାରଣ ସୃଷ୍ଟି କରିପାରନ୍ତି ଏବଂ ବା କିଛି ନା କିଛି ପ୍ରକାରର ଦ୍ୱନ୍ଦ୍ୱ ଆପଣଙ୍କ ମଧ୍ୟରେ ସୃଷ୍ଟି କରିପାରନ୍ତି। ଏହା ପଞ୍ଚମ ଘରର ପ୍ରଭୁ ଏବଂ ଅଷ୍ଟମ ଘରେ ଅଛନ୍ତି, ଏହା ଅଧ୍ୟୟନ ପାଇଁ ଭଲ ନୁହେଁ। ଧନ ଅଷ୍ଟମ ଘରେ ଥିବାରୁ ଏବଂ ଦ୍ୱାଦଶ ଘରେ ଥିବାରୁ ଖର୍ଚ୍ଚ ହେଉଛି, ତେଣୁ ଖର୍ଚ୍ଚ ହେଉଛି, ଏହା କି ଅର୍ଥହାନି, ତଥାପି ଟଙ୍କା ଖର୍ଚ୍ଚ ହେଉଛି। କେତେକ ସମୟରେ ଆପଣଙ୍କୁ ପଢ଼ିବାକୁ ଇଚ୍ଛା ହେଉନାହିଁ। ଆପଣ ଯାହା କରିବାକୁ ଭାବୁଛନ୍ତି ତାହା ଅଧ୍ୟୟନ ହେଉ କିମ୍ବା ପ୍ରେମ ସମ୍ପର୍କରେ ଆପଣ ବିଫଳ ହେଉଛନ୍ତି।
କିନ୍ତୁ ଏଇ ଗୁରୁ 19 ଅକ୍ଟୋବରରୁ ଯେତେବେଳେ 3 ଡିସେମ୍ବର ପର୍ଯ୍ୟନ୍ତ କିଛି ସମୟ ପାଇଁ ଆପଣଙ୍କର ନବମ ଘରକୁ ଗୋଚର କରିବେ, ତାପରେ ଏହା ପୁଣି ଥରେ ପଛକୁ ଅଷ୍ଟମ ଘରକୁ ଫେରି ଆସିବେ। କିନ୍ତୁ 19 ଅକ୍ଟୋବରରୁ 3 ଡିସେମ୍ବର ପର୍ଯ୍ୟନ୍ତ ଏହି ସମୟ ଆପଣଙ୍କ ପାଇଁ ଏକ ମହାନ ଆଶୀର୍ବାଦର କାରଣ। ଏହା ଆପଣଙ୍କର ପରିବାର ପରିକଳ୍ପନା ପାଇଁ ମଧ୍ୟ ବହୁତ ଭଲ। ଦ୍ୱିତୀୟତଃ, ଏହା ଆପଣଙ୍କର ଆର୍ଥିକ ଅଭିବୃଦ୍ଧି ପାଇଁ ମଧ୍ୟ ବହୁତ ଭଲ ଏବଂ ଏହା ଆପଣଙ୍କୁ କିଛି ଶୁଭ କାର୍ଯ୍ୟ କରିବାକୁ ବାଧ୍ୟ କରିବ। କାରଣ କ'ଣ ଘଟୁଛି ବନ୍ଧୁଗଣ, କିଛି ସମୟ ପାଇଁ ନବମ ଘରେ ଗୁରୁଙ୍କର ଏକ ମହାନ ପରିବର୍ତ୍ତନ ହେଉଛି, ତାହା ମଧ୍ୟ ଉଚ୍ଚ ରାଶିରେ ତ୍ରିକୋଣରେ। ଏହା ଧର୍ମର ସ୍ଥାନ, ଭାଗ୍ୟର ସ୍ଥାନ, ପିତାଙ୍କ ସ୍ଥାନ, ଉଚ୍ଚ ଶିକ୍ଷା। ତୁମେ ଏସବୁ ସହିତ ଜଡ଼ିତ ଆଗକୁ ବଢ଼ିବା ଉଚିତ। ଏହା ଉଚ୍ଚ ଶିକ୍ଷା ପାଇଁ ଭଲ, ଏହା ପିତାଙ୍କ ପାଇଁ ବହୁତ ଭଲ। କିମ୍ବା ଯଦି ଆପଣ ଆପଣଙ୍କର ଘର ପରିବାରରେ କୌଣସି ଶୁଭ କାର୍ଯ୍ୟ, ଶୁଭ ଯାନବାହନ କ୍ରୟ ବା କୌଣସି ବଡ଼ କାର୍ଯ୍ୟ କରିବାକୁ ଚାହୁଁଥିଲେ, ତେବେ ଆପଣ କରିପାରନ୍ତି। ଏହା ସମୟ ଆପଣଙ୍କ ସପକ୍ଷରେ ଯାଉଛି। ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏବଂ ଯେତେବେଳେ ଗୁରୁ ଆପଣଙ୍କର ନବମ ଘରକୁ ଆସିବେ, ସେ ପ୍ରଥମକୁ ଦେଖିବେ, ତେବେ ଆପଣଙ୍କର ନବମ ଘର ଆପଣଙ୍କର ପଞ୍ଚମ ଘରକୁ ଦେଖିବ। ଏହାର ଅର୍ଥ ହେଉଛି, ଯେତେବେଳେ ଗୁରୁ ଆପଣଙ୍କର ନବମ ଘରକୁ ଆସିବେ, ଯେତେବେଳେ ଏହା ପରିବାର ପରିକଳ୍ପନା ଏବଂ ଶିକ୍ଷା ପାଇଁ ବହୁତ ଭଲ। ତାପରେ ପୁଣି ସେ ପଛକୁ ଯିବା ପରେ ଅଷ୍ଟମରେ ଆସିବେ। ତାପରେ ଆପଣଙ୍କର ପାଚନ, ଖାଦ୍ୟପେୟ ଯତ୍ନ ନେବା ଉଚିତ। ଆପଣଙ୍କୁ ସୁଗାରକୁ ଡାଏଟ୍ରୁ ସୁଗାର ହଟାଇବା ଦରକାର। ଯେତେବେଳେ ଗୁରୁ ଆପଣଙ୍କର ଅଷ୍ଟମ ଘରକୁ ପୁଣି ଥରେ ଗମନ କରିବେ ବନ୍ଧୁଗଣ, 7 ଅକ୍ଟୋବର ପରେ ବା ସରି 3 ଅକ୍ଟୋବର, ଯେଉଁ 3 ଡିସେମ୍ବର ପରେ, ସେତେବେଳେ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖିବାକୁ ପଡ଼ିବ। ଏବେ ଆସନ୍ତୁ ଶନିଙ୍କ ବିଷୟରେ କଥା ହେବା। ପ୍ରକୃତରେ ମଜା କରିବା, କାରଣ ଶନି କର୍ମ ଫଳଦାତା ଏବଂ ଶନି ପଛକୁ ଯିବାରୁ ସିଧାସଳଖ ହୋଇଯିବେ। ଆସନ୍ତୁ ଜାଣିବା। ଦେଖ ଶନି, ଦେଖ ଆପଣଙ୍କର ଶନି ପଞ୍ଚମ ଘରେ ଅଛନ୍ତି। ଶନି ପଞ୍ଚମ ଘରେ ଅଛି ଏବଂ ଶନି ପଞ୍ଚମ ଘରେ ପଛକୁ ଯାଉଛନ୍ତି। ଶନି ଏଠାରେ ସିଧାସଳଖ ହୋଇଯିବେ 28 ନଭେମ୍ବରରେ। ଏବେ ଦେଖ, ଆପଣଙ୍କର ଶନି ତୃତୀୟ, ଚତୁର୍ଥ, ପଞ୍ଚମରେ ଅଛି ଏବଂ ପ୍ରଥମେ 28 ନଭେମ୍ବର ପର୍ଯ୍ୟନ୍ତ ଶନି ପଛକୁ ଯାଉଛି। ଆପଣଙ୍କ ମନରେ ପାଠପଢ଼ା ସମ୍ପର୍କରେ କିଛି ଯୋଜନା ଚାଲିଛି, ଯେପରି ମୁଁ ଏଠାରେ କିଛି କୋଚିଂରେ ଯୋଗ ଦେବା କି ମୁଁ ଏପରି କିଛି କହିବି କି ମୁଁ ତାହା କରିବି, ହୁଏତ ଆପଣ ମଧ୍ୟ କରିବେ। ଆପଣ ମଧ୍ୟ ମୁଁ ଏଠାରେ ଏହା ଦେଖୁଛି ଏବଂ ଶନି ପଞ୍ଚମ ଘରେ ଅଛନ୍ତି, ତେବେ ଆପଣ ଏହାକୁ କହିବେ ଯେ ମୁଁ ବହୁତ କୌତୂହଳ ଅଛି ଯେ ମୋତେ ଏହା କରିବାକୁ ପଡ଼ିବ। ଆପଣଙ୍କ ଭିତରେ ଆଗ୍ରହ ଆସିବ। ଆପଣ କାହାକୁ ଡରିବେ ନାହିଁ। ପାଠପଢ଼ା ରିଲେଟେଡ଼୍ କିଛି ଡିସିସନ୍ ନେଇପାରନ୍ତି, ଆଉ ଯେଉଁ ଡିସିସନ୍ ଆପଣଙ୍କ ପାଇଁ ପଜିଟିଭ୍ ହେବ। ଯେତେବେଳେ ଶନି ଆପଣଙ୍କର ପଞ୍ଚମ ଘରେ ବକ୍ରି ହେଇଯାଉଛନ୍ତି, ଏହା ଆପଣଙ୍କ ପାଇଁ କୌଣସି ସମ୍ପତ୍ତି କାରବାର କିମ୍ବା ଏହା ସହିତ ଜଡ଼ିତ କୌଣସି ଲୁହା ବିଷୟରେ ଯଦି କହିବି, ତାହେଲେ ବହୁତ ଭଲ ଅଛି। କାରଣ ଏଠାରେ ଶନିର ଧାରା ଚାଲିଛି, ବିଛା ରାଶିର ଶନିର ସାଢ଼େ ସାତି ନାହିଁ, ତେଣୁ ସେଇ ଜିନିଷ ଗୁଡ଼ିକ ବିଷୟରେ ବହୁତ ଭଲ ଅଛି। କିନ୍ତୁ ମୁଁ ଏବେ ଆପଣଙ୍କୁ ଗୋଟିଏ କଥା କହିବି, ଯେତେବେଳେ ଶନି ମାର୍ଗୀ ହୋଇଯିବେ, ଅର୍ଥାତ୍ ସିଧାସଳଖ ଆପଣଙ୍କର ପଞ୍ଚମ ଘରକୁ ଦେଖିବେ, ତେବେ ସର୍ବପ୍ରଥମେ ଏହା ଆପଣଙ୍କର ପିଲାମାନଙ୍କ ପାଇଁ ବହୁତ ଭଲ ହେବ। ଏହା ଆପଣଙ୍କ ପ୍ରେମ ସମ୍ପର୍କ ପାଇଁ ସର୍ବୋତ୍ତମ ହେବ, କାରଣ ଏଠାରେ ଶନି ପ୍ରତିଗାମୀ। ଏହାର ଅର୍ଥ ହେଉଛି ଯେଉଁମାନଙ୍କ ସହିତ ଆପଣ ସମ୍ପର୍କରେ ଅଛ, ସେମାନେ ମଧ୍ୟ ପ୍ରତିଗାମୀ। ପ୍ରତିଗାମୀ ଅର୍ଥ ହେଉଛି ବିପରୀତ। ବିପରୀତ ଅର୍ଥ ହେଉଛି କିଛି ବୁଝିବା ନାହିଁ, ଆପଣ ଯାହା କହୁଛ ତାହା ବିଶ୍ୱାସ ନ କରିବା, ଆପଣ କ'ଣ କହିବାକୁ ଚାହୁଁଛ ତାହା ସମ୍ପୂର୍ଣ୍ଣ ଭାବରେ ବୁଝି ନ ପାରିବା, ଆପଣ କ'ଣ କରୁଛ ତାର ତ୍ରୁଟି ଖୋଜିବା। ଏହା ଠିକ୍, କିନ୍ତୁ 28 ନଭେମ୍ବର ପରେ ଏହା ପରିବର୍ତ୍ତନ ଆସିବ। ପ୍ରେମ ସମ୍ପର୍କରେ ବହୁତ ଭଲ ପରିବର୍ତ୍ତନ ଆସିବ। ଆପଣଙ୍କର ପାଠପଢ଼ାରେ ମଧ୍ୟ ବହୁତ ଭଲ ପରିବର୍ତ୍ତନ ଆସିବ। ଯାହା ବି ବାଧାବିଘ୍ନ ଥିଲା ପାଠପଢ଼ାକୁ ନେଇ, ସେ ସବୁ ଦୂର ହେବ। ଲାଇଫରେ ଏଇ ପରିବର୍ତ୍ତନ ଆପଣଙ୍କୁ ନୂତନ କିଛି ଦେବ। ଏହାପରେ ଆପଣଙ୍କର ବିବାହର କଥାବାର୍ତ୍ତା ଆରମ୍ଭ ହୋଇଯାଇପାରେ। ଯେଉଁମାନେ ଅବିବାହିତ ଅଛନ୍ତି ଏବଂ ଏହି ଜିନିଷ ଗୁଡ଼ିକରେ ପ୍ରୟାସ କରୁଛନ୍ତି, ଏହା ସେମାନଙ୍କ ପାଇଁ ବହୁତ ଭଲ। ଏବଂ ଏହା ସହିତ ଯଦି ଆପଣଙ୍କର ପଦୋନ୍ନତି ବନ୍ଦ ହୋଇଯାଏ କିମ୍ବା ଆପଣଙ୍କର କ୍ୟାରିୟରରେ ଆପଣଙ୍କର ବୃଦ୍ଧି ବନ୍ଦ ହୋଇଯାଏ, ତେବେ ଶନି ସିଧାସଳଖ ହେବା ପରେ ସେହି ଜିନିଷ ଗୁଡ଼ିକ ମଧ୍ୟ ସମାପ୍ତ ହେବ। ତେଣୁ ଏହା ବହୁତ ଭଲ। ରାହୁ କେତୁ, ରାହୁ ଆପଣଙ୍କର ଚତୁର୍ଥ ଘରେ ଅଛନ୍ତି, କେତୁ ଆପଣଙ୍କର ପଞ୍ଚମ ଘରେ, ରାହୁ ଆପଣଙ୍କର ଚତୁର୍ଥ ଘରେ, କେତୁ ଆପଣଙ୍କର ଦଶମ ଘରେ ଅଛନ୍ତି। ସେମାନଙ୍କ ପାଇଁ କୌଣସି ପରିବର୍ତ୍ତନ ନାହିଁ। 3 ମାସ ମଧ୍ୟରେ ଦେଖନ୍ତୁ, ଆପଣ କ'ଣ ଜାଣନ୍ତି ଯେ ରାହୁ ଏଠାରେ କ'ଣ କରୁଛନ୍ତି? ଏହା ମାତାଙ୍କ ଘର ଅଟେ, ଏହା ସୁଖ ଘର ଅଟେ, ବସିଛନ୍ତି ତୃତୀୟ ମାସରେ। 3 ମାସରେ ରାହୁ କ'ଣ କରିପାରିବେ? ଯଦି ଆପଣ କିଛି ଜାଣନ୍ତି, ଅର୍ଥାତ୍ ଯଦି ଆପଣ କିଛି କିଣନ୍ତି, ତେବେ ରାହୁ କ'ଣ କରେ? ସେଇଥିରେ ଦୋଷ ବାହାର କରନ୍ତି। ଯେପରିକି ଯଦି ଆପଣ କୌଣସି ବଡ଼ ଜିନିଷ କିଣନ୍ତି, ତେବେ ଏହା ଅସମ୍ଭବ ଯେ ଆପଣ ସେଠାରେ କିଛି ଦୋଷ ପାଆନ୍ତି।
ଆପଣ କିଛି ନିରାଶ ପାଆନ୍ତି। ଆପଣ ଏକ ସମ୍ପତ୍ତି କିଣୁଛନ୍ତି, ଆପଣ ଏକ ଗାଡ଼ି କିଣୁଛନ୍ତି, ଆପଣ ଯାହା ବି କିଣୁଛନ୍ତି, ଆରମ୍ଭରେ କିଛି ଦିନରେ ଆପଣ ସନ୍ତୋଷ ଅନୁଭବ କରିବେ ନାହିଁ, କାରଣ ରାହୁ ଆପଣଙ୍କର ଚତୁର୍ଥ ଘରେ ଅଛନ୍ତି। ସମ୍ପତ୍ତି ଜନିକ ଆପଣଙ୍କୁ ଅଶାନ୍ତି ଦେବେ, ଅର୍ଥାତ୍ ନିଜର ପସନ୍ଦ ଉପରେ ବି ଆପଣଙ୍କୁ ଅଶାନ୍ତି ପ୍ରଦାନ କରିବେ। ଆପଣଙ୍କର କାମରେ ମଧ୍ୟ ମନ ଲାଗିବ ନାହିଁ, ଆପଣଙ୍କର ମନ ବିଚଳିତ ହୋଇପାରେ। ମୁଁ କହୁନାହିଁ ଯେ ଆପଣଙ୍କର ଖରାପ, କିନ୍ତୁ ଆପଣଙ୍କର ଅଭିବୃଦ୍ଧି ହେବ ନାହିଁ। ତେବେ ଆପଣ ତାହା ପାଇଁ କିଛି ଉପାୟ କରିବା ନିହାତି ଦରକାର। କିନ୍ତୁ କେତେବେଳେ ଆପଣ ଟିକେ ଅଲଗା ହୋଇଯାଅ, କେତେବେଳେ ଆପଣ କାମ କରିବାକୁ ଇଚ୍ଛା କର ନାହିଁ ଏବଂ କେତେବେଳେ ଆପଣଙ୍କର ମନୋଭାବ ଦୁର୍ବଳ ଜଡ଼ିତ ହୁଏ, ଏହିସବୁ କ୍ଷେତ୍ରରେ ଉପାୟ କରିବା ଦରକାର। କେତୁ ଯେହେତୁ ଆପଣଙ୍କର ଦଶମ ଘରେ ବସିଛନ୍ତି, ତେଣୁ ଆପଣ ନିହାତି କରିବା ଦରକାର। ଏବଂ ଏହା ସହିତ 16 ନଭେମ୍ବର ପରେ ବା ନଭେମ୍ବର ମଧ୍ୟ ପରେ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ବିଛା ରାଶିରେ ପ୍ରଥମ ଘରକୁ ଗୋଚର କରିବେ, ଯଦି ଆପଣ ସରକାର ଏବଂ ରାଜନୀତି ସହିତ ଜଡ଼ିତ ବଡ଼ ପ୍ଲାଟଫର୍ମରେ କାମ କରୁଛ କିମ୍ବା ଯଦି ଆପଣ କୌଣସି ସେଲିବ୍ରିଟି, ତେବେ ନଭେମ୍ବର ମଧ୍ୟ ପରେ ସମୟସୀମା ଆପଣଙ୍କ ପାଇଁ ବହୁତ ଭଲ ରହିବ। ବନ୍ଧୁଗଣ, କୁହ, ଏହି 3 ମାସ ଆପଣଙ୍କ ପାଇଁ କିପରି ରହିବ, କ'ଣ ଆପଣ ପଦକ୍ଷେପ? ଆପଣଙ୍କ ପାଇଁ ଉପାୟ ହେଉଛି ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କର ଦର୍ଶନ କରନ୍ତୁ ଏବଂ ଶନିବାର ଦିନ ମଧ୍ୟ ହନୁମାନଙ୍କର ଦର୍ଶନ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏହା ସହିତ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଆପଣଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେଉ। ଜୟ ମା ଲକ୍ଷ୍ମୀ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।